ଜଳୁଛି ଆମାଜନ। ବିଶ୍ୱର ଫୁସଫୁସ କୁହାଯାଉଥିବା ଆମାଜନ ଜଙ୍ଗଲ ଏବେ ହୁତୁ ହୁତୁ ହୋଇ ଜଳୁଛି, ଯାହାକୁ ନେଇ ଏବେ ସାରା ବିଶ୍ୱବାସୀ ଚିନ୍ତାରେ। ସାରା ପୃଥିବୀକୁ 20% ଅମ୍ଳଜାନ ଯୋଗାଉଥିବା ବ୍ରାଜିଲର ଏହି ଜଙ୍ଗଲ ଏବେ ଏତେ ଜୋରରେ ଜଳୁଛି, ଯାହାର ପ୍ରଭାବରେ ବ୍ରାଜିଲର ଗୋଟେ ସହର ପୁରା ଧୂଆଁରେ କଳା ହୋଇଗଲାଣି। ପ୍ରାୟ 2700 କିଲୋମିଟର ପରିଧି ଅଞ୍ଚଳରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଚଳିତ ଅଗଷ୍ଟ ଆରମ୍ଭରୁ ଏହି ନିଆଁ ଲାଗିଥିବା ଅନୁମାନ କରାଯାଉଥିବା ବେଳେ, ଯାହାକୁ ନେଇ ଏବେ ବୈଜ୍ଞାନିକ ଓ ବୁଦ୍ଧିଜୀବୀଙ୍କ ମନରେ ଛନକା। ଜଳୁଥିବା ଏହି ନିଆଁ ଯଦି ଖୁବ୍ ଶୀଘ୍ର ନ ଲିଭେ, ତେବେ ଏହାର ମହାପ୍ରଭାବ ଭୋଗିବ ସାରା ବିଶ୍ୱ। ତେବେ ଆସନ୍ତୁ ଜାଣିବା ବ୍ରାଜିଲର ଏହି ଜଙ୍ଗଲ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା।
55 ଲକ୍ଷ ବର୍ଗ କିଲୋମିଟର କ୍ଷେତ୍ରଫଳରେ ବ୍ୟାପିଥିବା ଏହି ଜଙ୍ଗଲ ବିଶ୍ୱର ସବୁଠାରୁ ବଡ଼ ଜଙ୍ଗଲ ବୋଲି କୁହାଯାଏ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଜଙ୍ଗଲରେ 3 ନିୟୁତ ପ୍ରକାର ଉଦ୍ଭିଦ ରହିଥିବା ବେଳେ ପାଖାପାଖି 10 ଲକ୍ଷ ଆଦିମ ଅଧିବାସୀ ବସବାସ କରୁଛନ୍ତି, ଯେଉଁମାନେ କେବେ ଜଙ୍ଗଲ ବାହାର ଦୁନିଆ ଦେଖିନାହାନ୍ତି। ସେହିଭଳି ଏଠାରେ 25 ଲକ୍ଷରୁ ଅଧିକ ପ୍ରକାରର କୀଟପତଙ୍ଗ ରହିଛନ୍ତି। ସାରା ବିଶ୍ୱ ନିଶ୍ୱାସରେ ନେଉଥିବା ଅମ୍ଳଜାନର 20% କେବଳ ଆମାଜନ ହିଁ ଯୋଗାଇଥାଏ। ଚଳିତ ବର୍ଷ ଆରମ୍ଭରୁ ଏହି ଜଙ୍ଗଲରେ ପାଖାପାଖି 73,000ରୁ ଅଧିକ ଥର ନିଆଁ ଲାଗି ସାରିଲାଣି। ଆମାଜନରୁ ନିଆଁ ଲିଭାଇବା ପାଇଁ ବ୍ରାଜିଲକୁ ସହଯୋଗର ହାତ ବଢ଼ାଇଛି ଆମେରିକା। ଅନ୍ୟପଟେ ଆନ୍ତର୍ଜାତୀୟ ଚାପ ଯୋଗୁଁ ବ୍ରାଜିଲ ମଧ୍ୟ ନିଆଁ ଲିଭାଇବାରେ ଜିରୋ ଟଲେରାନ୍ସ ଗ୍ରହଣ କରିଛି। ଆମାଜନରୁ ନିଆଁ ଲିଭାଇବା ପାଇଁ ବ୍ରାଜିଲକୁ ସାରା ବିଶ୍ୱ ସହଯୋଗର ହାତ ବଢ଼ାଇବା ଆବଶ୍ୟକ ବୋଲି ପ୍ରତିକ୍ରିୟା ପ୍ରକାଶ ପାଉଛି। Bureau report, ATR news.